ହେଲା ଆଠଗଡ଼ ମହୋତ୍ସବ 2024। ଉଦ୍ଘାଟନ କଲେ ରାଜ୍ୟ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ। ମୁଖ୍ୟ ବକ୍ତା ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା ଓ ବାରଙ୍ଗର ବିଜେପି ନେତା ତୁଷାରକାନ୍ତି ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ଐତିହ୍ୟ ସମ୍ପନ୍ନ ଆଠଗଡ଼ ଆଜିର ଦିନରେ ମହୋତ୍ସବ ପାଳନ କରି ଏଠାକାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ଭାଷାର ରୋମନ୍ଥନ କରିବା ପ୍ରଶଂସନୀୟ ବୋଲି ମୁଖ୍ୟ ବକ୍ତା ଶାରଦା ପ୍ରଧାନ ପ୍ରକାଶ କରିଥିଲେ। ଆଠଗଡ଼ରେ ବନ୍ଦ ହୋଇପଡ଼ିଥିବା ଶିଳ୍ପଗୁଡ଼ିକର ପୁନରୁଦ୍ଧାର ପାଇଁ ସେ ବିଶେଷ ଧ୍ୟାନ ଦେବେ ବୋଲି ପ୍ରକାଶ କରିଥିଲେ। ମଞ୍ଚରେ ମୁଖ୍ୟ ଉପଦେଷ୍ଟା ଅଭୟ କୁମାର ବାରିକ ଓ ଆବାହକ ଆଡଭୋକେଟ୍ ଫଣୀଭୂଷଣ ରଥ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ମୁଁ ଆଠଗଡ଼ କହୁଛିର ବିଶେଷ ଉପସ୍ଥାପକ ପାର୍ଥ ସାରଥୀ ପଟ୍ଟନାୟକ। ପରେ ଅସୀମା ପଣ୍ଡା ଓ ସାରଥୀଙ୍କ ଦ୍ୱାରା ମେଲୋଡି ପରିବେଷଣ କରାଯାଇଥିଲା।
ଆମର ଅଭୟ ଭାଇଙ୍କ ସଭାପତିତ୍ୱରେ ଆଜି ଆଠଗଡ଼ ମହୋତ୍ସବ ଯେଉଁ ଅନୁଷ୍ଠିତ ହେଇଛି, 5 ଦିନ ବ୍ୟାପୀ ହେବ। ଆର ଉଦ୍ଘାଟନୀ ସଭାରେ ଉଦ୍ଘାଟନ କରି ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରୁଛି। ଯେଉଁ ମାଟି ଆମର ଆଧ୍ୟାତ୍ମିକ ପରିଚୟ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଯେଉଁ ମାଟି ସହିତ ଜଡ଼ିତ। ଆପଣମାନେ ଦେଖନ୍ତୁ, ଯେଉଁ ଆଧ୍ୟାତ୍ମିକ କଥା କହିଲେ, ମୁଁ କହିଲି ଯେ ଆମର ଅଟ୍ଟାଳି ଜଗନ୍ନାଥଙ୍କ କଥା ହେଉ କି ଆମର ପ୍ରସନ୍ନମଣିଙ୍କ କଥା ହେଉ, ଯେଉଁ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏବଂ ଐତିହ୍ୟ ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରହୁଛି ଏ ମହୋତ୍ସବ ମାଧ୍ୟମରେ, ନିଶ୍ଚିତ ଭାବରେ ଏ ଯେଉଁ 5 ଦିନ ବ୍ୟାପୀ ହେବ, ଆଠଗଡ଼ବାସୀ ୟାକୁ ଉପଭୋଗ କରିବେ, ଏନ୍ଜୟ କରିବେ। ଏବଂ ଯେଉଁ ଆଠଗଡ଼ ଏଠି ଶିଳ୍ପ ଭରା ଏବଂ ଏଠି ଆଠଗଡ଼ ମଧ୍ୟ ଆମର ଚାଷ ପାଇଁ ମଧ୍ୟ ଏ ଆଠଗଡ଼ ମଧ୍ୟ ପ୍ରସିଦ୍ଧ। ସେଇ ଜାଗାରୁ ଆଜି ଏଠି ଆଠଗଡ଼ ମହୋତ୍ସବରେ ଆଜି ମୁଁ ଏଠି ଉପସ୍ଥିତ ରହି ନିଜକୁ ସୌଭାଗ୍ୟ ମନେ କରୁଛି। ଏବଂ ଆଉ ଯେଉଁ କଥା ଆମର ଅଭୟ ଭାଇ ଉଠେଇଲେ, ଆମର ଜଗନ୍ନାଥ ସୂତାକଳ କଥା ହଉ କି ଆମର ପାୱାର ଲୁମ୍ କଥା ହଉ, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି ଏବଂ ଯେଉଁ ସବୁ ସିକ୍ ଇଣ୍ଡଷ୍ଟ୍ରି ଅଛି, ସେ କିଭଳି ଭାବରେ ରିଭାଇଭ୍ କରାଯିବ, ତା ଉପରେ ସରକାର ତା ଉପରେ ଲକ୍ଷ୍ୟ ରଖିଛନ୍ତି। ସରକାର ସବୁବେଳ ପାଇଁ ଆକୃଷ୍ଟ କରୁଛନ୍ତି ନିବେଶକମାନଙ୍କୁ, ଓଡ଼ିଶାକୁ ଆସନ୍ତୁ, ନିବେଶ କରନ୍ତୁ। ମୁଁ ପୂର୍ବରୁ କହୁଥିଲି, 5 ମାସ ଭିତରେ ଆମେ 1,80,000 କୋଟିର ପୁଞ୍ଜି ନିବେଶକୁ ମଞ୍ଜୁର ମଧ୍ୟ ସରକାର ପ୍ରଦାନ କରିଛନ୍ତି। ନିବେଶକମାନଙ୍କର ସୁବିଧା ଅନୁଯାୟୀ ସେମାନଙ୍କର ତାଙ୍କୁ ସୁଇଟେବୁଲ୍ କରୁଥିବା ଜାଗାକୁ ନେଇ ସରକାରଙ୍କ ସହିତ ସେମାନେ ଚୁକ୍ତିନାମା ସ୍ୱାକ୍ଷର କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ କଟକ ଜିଲ୍ଲାର ଆଠଗଡ଼ଠାରେ ବହୁତ ଇଣ୍ଡଷ୍ଟ୍ରି ଅଛି, ଏଠି ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଆହୁରି ମଜବୁତ କରିହେବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆ ଉପରେ ପ୍ରାଧାନ୍ୟ ଦିଆଯିବ।
ଜୋରେ ସମସ୍ତେ ଫୁଲ ମୋ କାଣି। ସୋ ବ୍ୟୁଟିଫୁଲ ମଝିରେ।
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।